ରଙ୍ଗ ବେରଙ୍ଗ ଝାଲରରେ ସଜେଇ ହୋଇଛି ଚର୍ଚ୍ଚ। କ୍ରିସମାସ ଟ୍ରି, ଷ୍ଟାର ସହିତ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ଚର୍ଚ୍ଚ ପରିସର। ଡିସେମ୍ବର 25 ବଡ଼ଦିନ ପାଳନ ପାଇଁ ଚଳଚଞ୍ଚଳ ସାରା ରାଜଧାନୀ। ଏନେଇ ଭୁବନେଶ୍ୱର ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ମଧ୍ୟରାତ୍ରିରେ ଶାନ୍ତିର ପ୍ରତୀକ ପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତରଣ କରିବେ। ପ୍ରଭୁ ଯୀଶୁଙ୍କ ଜନ୍ମଦିବସରେ ପ୍ରାର୍ଥନା କରିବା ସହିତ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ନେବେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏଥିପାଇଁ ଚର୍ଚ୍ଚ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜି ଆକ୍ଚୁଆଲି ଆମମାନଙ୍କର ଓଡ଼ିଆ କ୍ୟାରଲ ସର୍ଭିସ୍ ଥିଲା ଆଜି। ଆଉ 25 ତାରିଖରେ ଆମମାନଙ୍କର ଇଂଲିଶ ସର୍ଭିସ୍ 10ଟାରେ ଷ୍ଟାର୍ଟ ହେବ ଏଇ ସ୍ଥାନରେ। ଆଉ ତାପରେ 3:30ରେ ଓଡ଼ିଆ ଉପାସନା ହେବ, ଯେଉଁଠିକି ପ୍ରଭୁଙ୍କର ଉପାସନା କରାହେବ, ଏଠି ପ୍ରଭୁଙ୍କର ମେସେଜ ଦିଆହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 2020 ବର୍ଷ ପୂର୍ବରୁ ଏହି ଜଗତକୁ ଆସିଥିଲେ ପାପୀର ପରିତ୍ରାଣ ନିମନ୍ତେ।
ତାହେଲେ ବଡ଼ଦିନ ତ ସମସ୍ତଙ୍କ ପାଇଁ ବଡ଼ଦିନ। ଆଉ ବଡ଼ଦିନ କହିଲା କ୍ଷଣି ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଖେଳିଯାଏ। ଆଉ ସେଇ କାରଣରୁ ଚହଲ ପହଲ, ନାନା ପ୍ରକାର ସାଜସଜା, ତିଆରି ପ୍ରସ୍ତୁତି ସବୁ ଲାଗି ପଡ଼ିଥାଏ। ତେଣୁକରି ତାହା ହିଁ ଚାଲିଛି।
ସେପଟେ ବଡ଼ଦିନ ପାଇଁ ବ୍ୟବସାୟୀଙ୍କୁ ଫୁର୍ସତ ନାହିଁ। ପ୍ରଭୁ ଯୀଶୁ ଆସୁଛନ୍ତି, ତେଣୁ ତାଙ୍କ ସ୍ୱାଗତ ପାଇଁ ସଜେଇ ହେବ ଘର। ଏନେଇ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି। Star, Christmas tree, jingle bell, Santa Claus dress ଓ ଟୋପିର ବେଶ୍ ଚାହିଦା ରହିଛି। ନିଜ ମନ ପସନ୍ଦର କ୍ରିସମାସ ସାମଗ୍ରୀ କିଣି ନେଉଛନ୍ତି ଗ୍ରାହକ। ତେବେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନିଜ ପରମ୍ପରା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପିଲାମାନଙ୍କୁ ସମସ୍ତ ଧର୍ମ ଉପରେ ଅବଗତ କରାଇବା ପାଇଁ ବଡ଼ଦିନ ପାଳନ କରୁଛନ୍ତି ଅନ୍ୟ ରାଜଧାନୀବାସୀ।
ଏମିତି ସପିଂ ଚାଲିଛି, ଏମିତି କିଣାକିଣି ଚାଲିଛି। କ୍ରିସମସ୍ ଟ୍ରିଜ୍, ଲିଚୁ ଲାଇଟ୍ସ ଆଉ ଘର ଡେକୋରେସନ୍ ପାଇଁ ସବୁ କିଛି ଚାଲିଛି। ଭଲ ସୁଇଟ୍ସ ହେବ, ଫ୍ୟାମିଲି ମାନଙ୍କୁ ଆସିବେ, ସବୁ ଫେଷ୍ଟିଭାଲ, ଚର୍ଚ୍ଚକୁ ଯିବୁ, ରାତି 12ଟାରେ କେକ୍ କଟିଂ ହେବ, ସେଲିବ୍ରେଟ୍ କରିବୁ ସେଇ ହିସାବରେ।
ମୁଁ ଖ୍ରୀଷ୍ଟମାସ ପାଇଁ ପିଲାଙ୍କର ଜିନିଷ କିଣିବା ପାଇଁ ଆସିଥିଲି, ଘରେ ସଜେଇବି।
ଆଚ୍ଛା, ଆପଣ କ'ଣ ଖ୍ରୀଷ୍ଟ ଧର୍ମ?
ନାଇଁ, ଖ୍ରୀଷ୍ଟିଆନ ନୁହେଁ ମୁଁ। ପିଲା ବାସ୍ ଜାଣିବେ କି ଖ୍ରୀଷ୍ଟମାସ କ'ଣ, ତା ବିଷୟରେ ଜାଣିବା ପାଇଁ ପିଲାମାନଙ୍କୁ ସବୁ ବର୍ଷ ନେଇକି ଡେକୋରେସନ୍ କରେ, ପିଲା ଏନ୍ଜୟ କରନ୍ତି, ଚର୍ଚ୍ଚ ନେଇକି ଯାଏ।
ଆରାଉଣ୍ଡ 10 ପ୍ରକାରର ଗଛ ଅଛି। ତା ସହିତ ହିସାବ କଲାବେଳକୁ 50 ଟଙ୍କାରୁ ଡେକୋରେଟିଭ୍ ଆଇଟମ୍ ଆରମ୍ଭ କରିକି ପ୍ୟାକେଟ୍ରେ 1000 ଟଙ୍କା ପର୍ଯ୍ୟନ୍ତ ଅଛି। ତା ସହିତ ବେଲ୍, ଷ୍ଟାର, ଏକ୍ସଟ୍ରା ସବୁ ଜିନିଷ ଏକ୍ସଟ୍ରା ଅଲଗା ଅଲଗା ଲୋକଙ୍କ ଚାହିଦା ମୁତାବକ ମେଣ୍ଟେନ୍ କରାହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।